ସୁଟିଂ ସେଟ୍ରେ ଅସଦାଚରଣ ଅଭିଯୋଗ ନେଇ ତନୁଶ୍ରୀ ନାନା ପାଟେକର ବିବାଦ ନୂଆ ମୋଡ଼ ନେଇଛି। ନାନା ପାଟେକରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ତନୁଶ୍ରୀ। ନାନା ପାଟେକର ଓ ବିବେକ ଅଗ୍ନିହୋତ୍ରୀଙ୍କଠୁ ନୋଟିସ୍ ପାଇବା ପରେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ସେ ନାନା ପାଟେକରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତନୁଶ୍ରୀଙ୍କ ଏହି ଅଭିଯୋଗ ପରେ ନାନାଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। ତେବେ ଘଟଣା ଦୀର୍ଘ 10 ବର୍ଷ ପୁରୁଣା, ତେଣୁ ଘଟଣାର ଅଧିକ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ ବୋଲି ମୁମ୍ବାଇ ପୁଲିସ କହିଛି। ସେପଟେ ନାନା ପାଟେକର ମୁମ୍ବାଇ ବାହାରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ମୁମ୍ବାଇରୁ ଫେରିଲେ ସେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବେ ବୋଲି ସ୍ପଷ୍ଟ କରିଛନ୍ତି। ଅକ୍ଟୋବର 7ରୁ 8 ଭିତରେ ସେ ଫେରିବା ପରେ ଗଣମାଧ୍ୟମ ଆଗରେ ସବୁ ତଥ୍ୟ ରଖିବେ ବୋଲି ନାନା ପାଟେକର କହିଛନ୍ତି। ଏପରିକି ତନୁଶ୍ରୀଙ୍କ ଅଭିଯୋଗ ମିଛ ଏବଂ ସେ ମିଛ କହୁଛନ୍ତି। ଦେଶବାସୀ ଜାଣିଛନ୍ତି ସେ କ'ଣ ବୋଲି କହିଛନ୍ତି ନାନା ପାଟେକର। ତେଣୁ ତାଙ୍କ ମାନହାନି ଘଟାଇବାକୁ ତନୁଶ୍ରୀ ଉଦ୍ୟମ କରୁଥିବା ନାନା ଅଭିଯୋଗ ଆଣିଛନ୍ତି। 2008 ମସିହାରେ ଫିଲ୍ମ ହର୍ନ ଓକେ ପ୍ଲିଜ୍ ଫିଲ୍ମ ଅବସରରେ ନାନା ପାଟେକର ତାଙ୍କୁ ଅସଦାଚରଣ କରିଥିଲେ ବୋଲି ତନୁଶ୍ରୀ ଅଭିଯୋଗ କରିଥିଲେ। ଜୋର ଜବରଦସ୍ତ ତାଙ୍କ ପାଖକୁ ଆସିବାକୁ ସେ ବାରମ୍ବାର ଚେଷ୍ଟା କରୁଥିଲେ ବୋଲି ତନୁଶ୍ରୀ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଲିପି ନ୍ୟୁଜ୍ ରୁମ୍ରୁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି। ଲିପି, ଯେଉଁଭଳି ଭାବେ ନାନା ପାଟେକର ଏବଂ ତନୁଶ୍ରୀ ଦତ୍ତା ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି, ପ୍ରଥମେ ଲିଗାଲ ନୋଟିସ୍ କଲା ତନୁଶ୍ରୀଙ୍କ ପାଖକୁ ବିବେକ ଅଗ୍ନିହୋତ୍ରୀ ଏବଂ ନାନା ପାଟେକରଙ୍କ ତରଫରୁ, ବର୍ତ୍ତମାନ ସମୟରେ ଏମାନଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ତନୁଶ୍ରୀ ଦତ୍ତା। ତ ସେ ଅଭିଯୋଗ ପତ୍ରରେ କ'ଣ କ'ଣ ଦର୍ଶାଇଛନ୍ତି ଏବଂ ଏଭଳି ଏକ ଅଭିଯୋଗ, ଲିଖିତ ଅଭିଯୋଗ ହେବା ପରେ ଖାସ କରି ନାନା ପାଟେକରଙ୍କ ବିରୋଧରେ ନାନାଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହେବ କି ଆଗକୁ?
ନିହାତି ରୂପେ ରୀମା, ବର୍ତ୍ତମାନ ସମୟରେ କହିପାରିବା ନାନାଙ୍କ ପାଇଁ ଗୋଟିଏ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, ଏଇ ଘଟଣା ଗତ କିଛି ଦିନ ଧରି ପୁରା ହଲଚଲ ମଚେଇଛି। ଯେମିତିକି ତନୁଶ୍ରୀ ଦତ୍ତା ନାନା ପାଟେକରଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଇଏ ହେଉଛି 10 ବର୍ଷ ପୁରୁଣା ଘଟଣା। କାରଣ ଯେତେବେଳେ 2008 ମସିହାରେ ଫିଲ୍ମ ହର୍ନ ଓକେ ପ୍ଲିଜ୍ ଯେତେବେଳେ ସୁଟିଂ ଚାଲୁଥିଲା, ସେତେବେଳେ ଗୋଟିଏ ଆଇଟମ୍ ସଙ୍ଗ ଥିଲା, ଯେଉଁଥିରେ କି ତନୁଶ୍ରୀ ଦତ୍ତା ଡାନ୍ସ କରିବାର ଥିଲା। ସେହି ସମୟରେ ନାନା ପାଟେକର ଯିଏ ରହିଥିଲେ, କୋରିଓଗ୍ରାଫର ମଧ୍ୟ ରହିଥିଲେ ଗଣେଶ ଆଚାର୍ଯ୍ୟ, ସେହି ସୁଟିଂ ସେଟ୍ରେ ତାଙ୍କୁ ଛିଡ଼ା କରି, ତାଙ୍କୁ ପଛ କରି ନାନା ପାଟେକର ତନୁଶ୍ରୀଙ୍କୁ କିଛି ଡାନ୍ସ ଷ୍ଟେପ୍ ଶିଖାଇବା ପାଇଁ ଚାହିଁଥିଲେ ଏବଂ ସେଇ ବାଳରେ, ସେଇ ବାହାନାରେ ତନୁଶ୍ରୀଙ୍କ ସହ ସେ ଅସଦାଚରଣ କରିଥିଲେ। ଏବଂ ତନୁଶ୍ରୀ ସେ ଯେତେବେଳେ ଜାଣିପାରିଲେ ଯେ ନାନା ପାଟେକର ତାଙ୍କ ସହିତ କିଛି ଅସଦାଚରଣ କରୁଛନ୍ତି, ସେତେବେଳେ ସେ ଯେତେକ ଟିମ୍ ମେମ୍ବର ସବୁ ଥିଲେ ସୁଟିଂ ସେଟ୍ରେ, ସେମାନଙ୍କୁ ମଧ୍ୟ ସେ ଜଣାଇଥିଲେ। କିନ୍ତୁ କେହି ବି କୌଣସି ରିଆକ୍ସନ ଦେଇନଥିଲେ, କେହି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାପରେ ତନୁଶ୍ରୀ ରାଗି ଯାଇ ସୁଟିଂ ସେଟ୍ ଛାଡ଼ିକି ମଧ୍ୟ ପଳାଇଥିଲେ, ଆପଣ ଜାଣିଥିବେ। ତାପରେ ଯିଏ ରହିଛନ୍ତି ବଲିଉଡର ଆଉ ଜଣେ ଅଭିନେତ୍ରୀ ରାଖୀ ସାବନ୍ତଙ୍କୁ ମଧ୍ୟ ଡକାଯାଇ ସେ ଯେଉଁ ଆଇଟମ୍ ସଙ୍ଗଟି ଥିଲା, ତାକୁ ପୁଣି ଥରେ ପରେ ସୁଟିଂ କରାଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 10 ବର୍ଷ ଯାଏ ତନୁଶ୍ରୀ ଦତ୍ତା କାହିଁକି ଏହି ଅଭିଯୋଗ ଆଣୁନଥିଲେ? କାରଣ ଏହାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଯେମିତିକି ବଲିଉଡର କିଛି ହସ୍ତିମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯେତେବେଳେ ନମସ୍ତେ ଇଂଲଣ୍ଡର ଫିଲ୍ମ ପ୍ରମୋସନ ପାଇଁ ଅର୍ଜୁନ କପୁର, ପରିଣୀତି ଚୋପ୍ରା ଯେତେବେଳେ ଏମାନେ ଆସିଥିଲେ, ଯେତେବେଳେ ପ୍ରେସ୍ କନଫରେନ୍ସରେ ତାଙ୍କୁ ପଚରା ଯାଇଥିଲା ଏଇ ଅଭିଯୋଗ ବାବଦରେ, ସେତେବେଳେ ପରିଣୀତି ଏବଂ ଅର୍ଜୁନ କିଛି ଏଇ ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ କି ତନୁଶ୍ରୀ ସାହସର ସହିତ ଗୋଟିଏ ଅଭିଯୋଗ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ସମସ୍ତଙ୍କ ଆଗକୁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଘଟଣାରେ କେତେ ସତ୍ୟତା ଅଛି ତାହା ଇନଭେଷ୍ଟିଗେସନ ହେଲା ପରେ ହିଁ ଜଣାପଡ଼ିବ। ସେ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ। ଯେତେବେଳେ ସଲମାନ ଖାନଙ୍କୁ ଏ ବାବଦରେ କିଛି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଘଟଣାଟାକୁ ପୁରା ଏଡ଼େଇ ଦେଇଥିଲେ। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ତନୁଶ୍ରୀ ସବୁଆଡୁ ସାହାଯ୍ୟର ହାତ ଯେତେବେଳେ ତାଙ୍କୁ କୋଉ ପଟୁ ମିଳିନଥିଲା, ଏଭଳି ଅଭିଯୋଗ ପରେ ସେ ବାଧ୍ୟ ହୋଇ, ଯେମିତି କହୁଥିଲେ, ତାଙ୍କୁ ଗୋଟେ ଲିଗାଲ ନୋଟିସ ଦେଇଥିଲେ ନାନା ପାଟେକର। କିନ୍ତୁ ସେ ବର୍ତ୍ତମାନ ସମୟରେ ନାନା ପାଟେକର ଏବଂ ତାଙ୍କ ନାଁରେ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି ପୁଲିସ ଷ୍ଟେସନରେ। କେବଳ ନାନା ପାଟେକର ନୁହନ୍ତି, କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ ଏବଂ ନିର୍ଦ୍ଦେଶକ ରାକେଶ ଅସାଙ୍ଗ, ପ୍ରଡ୍ୟୁସର ସମୀର ସିଦ୍ଦିକି, ଏମାନଙ୍କ ନାଁରେ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ଯିଏ ରହିଛନ୍ତି ଏମଏନଏସ୍ ର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ। କାରଣ ଯେତେବେଳେ ଏଇ ଘଟଣାକୁ ନେଇ ସେ ମୁହଁ ଖୋଲିଲେ, ତାଙ୍କ ଅଭିଯୋଗ ଆଉ ଗୋଟିଏ ମଧ୍ୟ ରହିଥିଲା, ଏମଏନଏସ୍ ର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ତାଙ୍କୁ ଆସି ଧମକ ଦେଇଥିଲେ, ତାଙ୍କ ଘର ଲୋକଙ୍କୁ ମଧ୍ୟ ଧମକାଇଥିଲେ। କିନ୍ତୁ ସେପଟେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି, ନାନା ପାଟେକର ଯାହା ତାଙ୍କର ପ୍ରତିକ୍ରିୟା ଯେହେତୁ ସିଧାସଳଖ ମିଳିପାରିନି, କିନ୍ତୁ ଖବର ଆସୁଛି ଯେ ଗୋଟିଏ ଫିଲ୍ମ ସୁଟିଂରେ ସେ ବାହାରେ ଅଛନ୍ତି। ସେ ମଧ୍ୟ ଏହି ଲିଖିତ ଅଭିଯୋଗ ବାବଦରେ ଜାଣିସାରିଛନ୍ତି। ସେ କହିଛନ୍ତି, କ'ଣ ସତ କ'ଣ ମିଛ ତା ପରେ ହିଁ ଜଣାପଡ଼ିବ, ମୁଁ ସୁଟିଂ ସାରିକି ଯିବା ପରେ ହିଁ ପ୍ରକୃତରେ ସତ୍ୟାସତ୍ୟ କେତେ ରହିଛି, କ'ଣ ତଥ୍ୟ ତାଙ୍କ ପାଖରେ ବାବଦରେ ରହିଛି, ସେ ସମସ୍ତଙ୍କ ପଦାକୁ ଆଣିବେ, ଏ ବାବଦରେ ମଧ୍ୟ ଗୋଟିଏ କଥା କହିଛନ୍ତି। କିନ୍ତୁ ରୀମା, ଯେମିତିକି ସମସ୍ତ ଗୋଟିଏ କଥାକୁ ନେଇ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ପ୍ରକୃତରେ ଯଦି ତନୁଶ୍ରୀ ଦତ୍ତାଙ୍କ ସହିତ ଏଭଳି ଅସଦାଚରଣ ହେଇଥିଲା, ସେ ଆଜି ଯାଇ କାହିଁକି ମୁହଁ ଖୋଲି ନଥିଲେ? କାରଣ ଗୋଟିଏ ଜାତୀୟ ଗଣମାଧ୍ୟମ ଚ୍ୟାନେଲ ଯେଉଁ ରହିଛି ଜୁମ୍ ଚ୍ୟାନେଲ, ଏଇ ଜୁମ୍ ଚ୍ୟାନେଲରେ ତନୁଶ୍ରୀ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ଦେଉଥିଲେ, ଏଇ ଇଣ୍ଟରଭ୍ୟୁରେ ସେ ଏଭଳି କିଛି ଅଭିଯୋଗ ଆଣିଥିଲେ ଯାହାକୁ ନେଇ ଗୋଟିଏ ହଲଚଲ ମଚି ଯାଇଥିଲା ପୁରା ସାରା ଭାରତରେ।
ଏବଂ ଏହାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା। ଦେଖିବାର ଅଛି ତନୁଶ୍ରୀ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମଧ୍ୟ କ'ଣ ପଦକ୍ଷେପ ନେଉଛି, ନାନା ପାଟେକରଙ୍କ ସମେତ ଯେଉଁମାନେ ରହିଛନ୍ତି ଫିଲ୍ମ ନିର୍ଦ୍ଦେଶକ ସେମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି। କିନ୍ତୁ ଏହାରି ଭିତରେ ତନୁଶ୍ରୀ ଦତ୍ତା ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସେଇ ଫିଲ୍ମରେ ଯାହା ଷ୍ଟୋରି ଲାଇନ୍ ଥିଲା କୌଣସି ଇଣ୍ଟିମେଟ୍ ସିନ୍ କରିବାର ନଥିଲା, କିନ୍ତୁ ନାନା ପାଟେକର ଫିଲ୍ମ ନିର୍ଦ୍ଦେଶକଙ୍କୁ କୁଆଡ଼େ ବାଧ୍ୟ କରିଥିଲେ ଯେ ଏମିତି କିଛି ସିନ୍ ରଖାଯାଉ, କାରଣ ସେଇ ବାହାନାରେ ସେ ତନୁଶ୍ରୀଙ୍କ ସହ କିଛି ଅସଦାଚରଣ କରିବେ, ଏଇ କଥା ମଧ୍ୟ ସେ ଦର୍ଶାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ସାମ୍ନାକୁ ଆସିବା ଦରକାର ଯେ ପ୍ରକୃତରେ ଏଇ ଘଟଣାରେ କେତେ ସତ୍ୟତା ରହିଛି।
ନିହାତି ଭାବେ ଲିପି, ଆପଣ ଯେଭଳି କହୁଛନ୍ତି ନାନା ପାଟେକର ଅଜମେରରେ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି, ତ ସେ ମୁମ୍ବାଇ ଫେରିବା ପରେ ଯାହା ସୂଚନା ରହିଛି କି 7-8 ଭିତରେ ସେ ମୁମ୍ବାଇ ଫେରୁଛନ୍ତି ଏବଂ ଏହାପରେ ସେ ନିଜର ସ୍ପଷ୍ଟୀକରଣ ରଖିବେ, ତାପରେ ମୁମ୍ବାଇ ପୁଲିସ ତଦନ୍ତ କଲା ପରେ ପୁରା ଘଟଣାରୁ ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଲିପି ଆପଣଙ୍କର ତମାମ ସୂଚନା ପାଇଁ।